ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ରାଜ୍ୟରେ 108 ଭଳି ଆରମ୍ଭ ହେବାକୁ ଯାଉଛି 109 ସେବା। ମୃତ ବ୍ୟକ୍ତିଙ୍କୁ ହସ୍ପିଟାଲରୁ ନେବ ଘରକୁ କିମ୍ବା ଶ୍ମଶାନକୁ। ଏହା ଗୋଟିଏ ସରକାରଙ୍କର ନୂଆ ଯୋଜନା। ତ ଦେଖନ୍ତୁ, ଏବେ 108ରେ ଫୋନ୍ କଲେ ଲୋକଙ୍କ ପାଖରେ ପହଞ୍ଚୁଥିଲା ଆମ୍ବୁଲାନ୍ସ। 20ରୁ 30 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚିବା ସହ ଆହତ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଉଥିଲା। ଠିକ୍ ସେହିପରି ରାଜ୍ୟରେ 109 ସେବା ଆରମ୍ଭ ହେବାକୁ ଯାଉଛି, ଯାହାକି ଯଦି କୌଣସି ବ୍ୟକ୍ତିଙ୍କର ହସ୍ପିଟାଲରେ ମୃତ୍ୟୁ ହୁଏ, ତେବେ ତାଙ୍କୁ ହସ୍ପିଟାଲରୁ ଘରକୁ କିମ୍ବା ଶ୍ମଶାନକୁ ନିଆଯିବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତ ବର୍ତ୍ତମାନ ଆସିଛି, ଦେଖନ୍ତୁ ଏଇ ଚିତ୍ରଟି। ତ ଏହା ଗୋଟିଏ ଭଲ ଯୋଜନା, ସମସ୍ତେ ଜାଣିବା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁ ବାଟିକା। ଚଳିତ ବଜେଟରେ ଯାହାକି ରାଜ୍ୟ ସରକାର ପ୍ରଥମ କରି ପ୍ରାକ୍ ପ୍ରାଥମିକ ଶ୍ରେଣୀ ଶିଶୁ ବାଟିକା ନିର୍ମାଣକୁ ଯୋଜନା କରିଛନ୍ତି। ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଏହି ଶିଶୁ ବାଟିକା ଖୋଲିବାକୁ ଯୋଜନା କରାଯାଇଛି। ଏଥିରେ 45,000ରୁ ଅଧିକ ପ୍ରାକ୍ ପ୍ରାଥମିକ ଶ୍ରେଣୀ ନିର୍ମାଣ କରାଯିବ। ଏଥିପାଇଁ ବଜେଟରେ ସ୍ୱତନ୍ତ୍ର ଭାବରେ ଅର୍ଥ ବ୍ୟୟବରାଦ କରାଯାଇଛି। ତେଣୁ 45,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ କରାଯିବ, ତେଣୁ ପ୍ରାକ୍ ବିଦ୍ୟାଳୟ ପାଇଁ, ଯେଉଁଟାକି ଶିଶୁ ବାଟିକା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। 2389 ଅଛି ଚିଠି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି, 18/2/25ରେ ଆସିଛି। ତ ଯେ ଅନନ୍ୟା ଦାସ ଅଛନ୍ତି SPD, ସେ ଏଠାରେ ଚିଠି କରିଛନ୍ତି ଅଲ୍ କଲେକ୍ଟରଙ୍କୁ, 100% coverage of student in UDISE Plus 2024-25 portal and APAAR ID generation regarding। ତ ଯେ କିଭଳି ଭାବରେ ଏଠାରେ ଆସିଛି ଦେଖନ୍ତୁ ଯେ 100% ଆପାର ଅପଡ଼େଟ୍ କରିବେ, ୟୁଡାଇସ୍ ପ୍ଲସ୍ ଅପଡ଼େଟ୍ କରାଇବେ। ତ ଦେଖନ୍ତୁ, inviting reference subject cited above, am to say that you know UDISE Plus, the single source of database government of planning project under Samagra Shiksha Stars scholarship and other school specific projects. The UDISE Plus has also great measure for global index reports like HDI, HCL, SDG and PGI ranking for the both state and district. The One Nation, One Student ID initiative, that is APAAR ID generation, is going on integrated within UDISE Plus portal to streamline the identification and tracking of students throughout their academic journey. The following gaps and discrepancies around different models UDISE Plus 2024। ତ ଯଦି ଆପାର ID ବର୍ତ୍ତମାନ ମେଜର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତ ତାହାକୁ ଆଖି ଆଗରେ ରଖିକି ତୁରନ୍ତ ତାହାକୁ ସଂଶୋଧନ କରନ୍ତୁ, ଯାହାକି ଏଠାରେ ଆସିଛି। ଅନନ୍ୟା ଦାସ SPD ଯିଏ ଅଛନ୍ତି, ସେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ତେଣୁ ସ୍କୁଲରେ ଯାହାକି ବର୍ତ୍ତମାନ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆପଣମାନଙ୍କର ୟୁଡାଇସ୍ ପ୍ଲସ୍ରେ updation going the 2024-25, which is freezed by the end of February। ତ ଫେବୃଆରୀ ଶେଷକୁ ଏଟା ଲାଷ୍ଟ ରଖାଯାଇଛି। Or monitoring the gap, more than 2 lakh student in comparison last year enrollment are still they are complete. There is 43 numbers of schools with zero enrollment. Further, there is 788 numbers of schools where enrolling the deadline declined below 50. The district wise 2 years comparative enrollment data enclosed at the annexure B there for reference. ତ ଏଥିରେ ଗୁରୁତ୍ୱ ଆରୋପ କରିଛନ୍ତି, ଯେଉଁଗୁଡ଼ିକ ବହୁତ କେତେ ଗୁଡ଼ିଏ ସ୍କୁଲ ମଧ୍ୟ ୟୁଡାଇସ୍ ପ୍ଲସ୍ରେ ଜିରୋ ଅଛନ୍ତି। ତ ଏଗୁଡ଼ିକ କାହିଁକି କରାଯାଇନି, ତାହା ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ଯାଇଛନ୍ତି। ତାପରେ ଏଠାରେ ଦେଖନ୍ତୁ, ଜେନେରେଟ୍ ଆପାର ID ପାଇଁ ଯେଉଁ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯାହାକି ଆପଣଙ୍କର ଆଧାରରେ ଅପଡ଼େଟ୍ ହେବ ନେମ୍, ଡେଟ୍ ଅଫ୍ ବାର୍ଥ, ଏସବୁ ଯେଉଁ କ୍ୟାମ୍ପ ମାଧ୍ୟମରେ ତାହାକୁ ଚେଞ୍ଜ କରିବା ପାଇଁ କୁହାଯାଇଛି। ତାପରେ ସମସ୍ତ ଯାହାକି CDMକୁ, chief medical district medical officer ଯେଉଁମାନେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଯେ ତୁରନ୍ତ ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ କରନ୍ତୁ, ଯାହାକି ଆଧାର କେନ୍ଦ୍ରରେ ସେମାନେ ଯାଇକରି ଆପାର ID correction କରାଯିବ, ଯାହାକି ଆଧାର ଅପଡ଼େଟ୍ ହେଲା ପରେ। ତେଣୁ ଏଠାରେ ସେ ମଧ୍ୟ ଚିଠି କରିଛନ୍ତି। ତେଣୁ ସମସ୍ତ ଶିକ୍ଷକମାନେ ଲାଷ୍ଟ ଡେଟ୍ ଦେଖନ୍ତୁ ଫେବୃଆରୀ ମାସରେ ଦେଇଛି। ତ ଦେଖନ୍ତୁ, ଏଥିରେ ମେନି ଷ୍ଟୁଡେଣ୍ଟ ଫାଉଣ୍ଡ ଅଛନ୍ତି। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ନାହିଁ, ଯାହାକି ୟୁଡାଇସ୍ ପ୍ଲସ୍ରେ so not available 2025। Abstract following the still list enclosed annexure D reference the non-functional infrastructure facility, toilet, boys, girls, CW, drinking water, electricity, library. It's may be taken up using composite grant. Update Status UDISE Plus 2024-25। ତ ଦେଖନ୍ତୁ, କମ୍ପୋଜିଟ୍ ଗ୍ରାଣ୍ଟ ଯେଉଁ ଆସୁଛି, ତା ଦେହରୁ ସେମାନେ ଆପଣମାନେ ଏଠାରେ କରିବା ପାଇଁ ମଧ୍ୟ ଆସିଛି। Electrification, drinking water facility, toilet, ଏଗୁଡ଼ା ସବୁ ଯାକ ରିପେୟାରେସନ୍ କରିବେ। There are 103 numbers of schools found of nil teachers, 2210 numbers of schools having single teachers. That status single teacher school may be reviewed and make double update accordingly. ତେଣୁ ଯେଉଁମାନେ ସିଙ୍ଗଲ ଟିଚର ଅଛନ୍ତି, ତାଙ୍କୁ ଡବଲ୍ କରିବା ପାଇଁ କୁହାଯାଇଛି। ତ ଏଥିରେ ଆସିଗଲା ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିଠି। There should be zero teachers or single teacher school be district should be updated accordingly UDISE Plus portal. ତ ତୁରନ୍ତ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ କରନ୍ତୁ, ଯାହାକି 2210ଟି ଅଛି। ତ 788 numbers of schools have not completed teachers profile. ତେଣୁ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି। ତେଣୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଦେଖନ୍ତୁ, ଏଥିରେ ଆମ many student have taken TC from class 1 to 11 but are not attached any schools and keep drop box as on date. ତ ଦେଖନ୍ତୁ, ଏଥିରେ 1,51,686 ନମ୍ବର୍ସ ଷ୍ଟୁଡେଣ୍ଟସ୍ ଯାହାକି TC ନେଇଛନ୍ତି, ସେମାନେ 1 ଟୁ 8 ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଅଛି, ତ ସେଥିରେ ଡ୍ରପ୍ ବକ୍ସରେ ପଡ଼ିଛି ପ୍ରତ୍ୟେକ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ। ତ ତାହାକୁ ମଧ୍ୟ ଅପଡ଼େଟ୍ କରିବା ପାଇଁ ଏଠାରେ କୁହାଯାଇଛି। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଫେବୃଆରୀ ସୁଦ୍ଧା ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଆସିସାରିଛି ଏଇ ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣମାନଙ୍କର ଖୁସି ଖବର। Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 5155 ଅଛି ଚିଠିଟି। ତ 17/2/2025ରେ ଆସିଛି। ଫ୍ରମ୍ ଆସିଛି ମନୋଜ କୁମାର ତ୍ରିପାଠୀ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ କାହାକୁ ଆସିଛି ଦେଖନ୍ତୁ, ଟୁ ଶ୍ରୀ କୃଷ୍ଣଚନ୍ଦ୍ର ବାରିକ, ଯିଏ ଅଛନ୍ତି President, Odisha State Level V Assistant Teacher Ex Cadre ମହାସଂଘ। ଯାହାକି ତାଙ୍କୁ କୃଷ୍ଣଚନ୍ଦ୍ର ବାରିକ ଯିଏ ଅଛନ୍ତି, ତାଙ୍କୁ ଆସିଛି ଏ ଚିଠିଟି। କ'ଣ ଆସିଛି? ସବଜେକ୍ଟ ଅଛି discussion of various issue of school staffs and teachers regarding. ତ ଦେଖନ୍ତୁ, ବର୍ତ୍ତମାନ ଏକ୍ସ କ୍ୟାଡର ଶିକ୍ଷକର ସଭାପତି ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ବାରିକ, ତ ତାଙ୍କୁ ଆସିଛି ଏ ଚିଠିଟି। ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ସ୍କୁଲର ଆଉ ଷ୍ଟାଫ୍ ଆଉ ଟିଚର୍ସ ମାନଙ୍କର ସମସ୍ୟା ଅଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଏଠାରେ ତାଙ୍କୁ ଚିଠିଟି ଆସିଛି। ଏହା ଗୋଟେ ଖୁସି ଖବର। In the inviting reference subject cited above, I am to direct to say that Commissioner cum Secretary, Schools and Mass Education Department, pleased, ଖୁସି ହୋଇଛନ୍ତି, discuss various issue of schools staffs teachers problem with your association 25 ଫେବୃଆରୀ 2025 ସୁଦ୍ଧା 12ଟା ପିଏମ୍ରେ ସେମାନେ conference hall, Commissioner cum Secretary, School and Mass ME ଡିପାର୍ଟମେଣ୍ଟରେ ଯାଇକି ପହଞ୍ଚିବା ପାଇଁ ଏଠାରେ ସେ ଡାକିଛନ୍ତି 25 ତାରିଖ 12ଟାରେ। Therefore request to kindly attend aforesaid meeting of two others members. ଆପଣ ଯିବେ, ତା ସହିତ ଆପଣଙ୍କର ଦୁଇ ଜଣକୁ ସାଙ୍ଗରେ ନେଇ ଯିବେ। Your associationରୁ submit photo identification cards, three members your association will attend meeting. Shri Vighnaraj Pradhan ଯିଏ ଅଛନ୍ତି Senior Private Secretary to Commissioner cum Secretary, ତ 18 ଫେବୃଆରୀ 2025 positively issue entry pass. 18 ତାରିଖ ଭିତରେ ଆପଣ ଏଣ୍ଟ୍ରି ପାସ୍ଟି କରିବେ। 25 ତାରିଖ ଦିନ ଆପଣ 12ଟା ବେଳେ ଯାଇକି କନଫରେନ୍ସ ହଲ୍ S&MEର ଯେଉଁ ଅଛି, ତ ସେଠାରେ ଯାଇକରି ଆପଣଙ୍କର କମିଶନର କମ୍ ସେକ୍ରେଟାରୀଙ୍କୁ ଭେଟିବା ପାଇଁ ଅଛି। ତ ଆଲୋଚନା କରାଯିବ ଭ୍ୟାରିୟସ୍ ପ୍ରୋବ୍ଲେମ୍ ଉପରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି, ସେ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ସେ ଚିଠି ନମ୍ବର 5151 ଅଛି, 17/2/2025ରେ ଅଛି। ମନୋଜ କୁମାର ତ୍ରିପାଠୀ ଯେ OS ଅଛନ୍ତି, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ଚିଠି କରିଛନ୍ତି। କାହାକୁ କରିଛନ୍ତି ଦେଖନ୍ତୁ, ସୁଶାନ୍ତ କୁମାର ବେହେରା, ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି All Odisha Lower Secondary Teachers Association ର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତ ତାଙ୍କୁ ଡାକିଛନ୍ତି ଏଟା discussion of various issue school staff teachers regarding. ତ ତାଙ୍କୁ ମଧ୍ୟ ଡାକିଛନ୍ତି, ଯିଏକି Odisha Lower Secondary Teachers Association. Inviting reference subject cited say that Commissioner cum ସେ ମଧ୍ୟ 25 ତାରିଖ ଦିନ ଡାକିଛନ୍ତି 11ଟା 30ରେ ତାଙ୍କର ସେଇ conference halls School and Mass Education ଡିପାର୍ଟମେଣ୍ଟରେ। ତ ସେ ମଧ୍ୟ ଏଠାରେ ବିଘ୍ନରାଜ ପ୍ରଧାନ ଯିଏ ଅଛନ୍ତି, ତାଙ୍କ ପାଖରୁ ପ୍ରାଇଭେଟ୍ ସେକ୍ରେଟାରୀ ଯିଏ ଅଛନ୍ତି, କମିଶନର କମ୍ ସେକ୍ରେଟାରୀ, 18 ଫେବୃଆରୀ should positively issue entry pass to secretariat. ତ ଦେଖନ୍ତୁ, ସେକ୍ରେଟାରିଏଟ୍ ଯିବା ପାଇଁ ହେଲେ ପାସ୍ ଦରକାର। ତ ତାହା ପୂର୍ବରୁ ଏଠି ପାସ୍ ଯୋଗାଡ଼ କରି ନିଅନ୍ତୁ ବୋଲି ତାଙ୍କ ସହିତ ଦୁଇ ଜଣଙ୍କୁ ଡାକିଛନ୍ତି। ତାଙ୍କ ସହିତ ଆଇଡେଣ୍ଟିଫିକେସନ୍ କାର୍ଡ଼ ମଧ୍ୟ ସାଙ୍ଗରେ ଧରି ଯିବେ। ତିନି ଜଣଙ୍କୁ ଡାକିଛନ୍ତି, ଯାହାକି ଏଠି ସେକେଣ୍ଡାରୀ ଟିଚର୍ସ ଆସୋସିଏସନ୍, ଯେଉଁଟାକି All Odisha Lower Secondary Teachers ଆସୋସିଏସନ୍କୁ। ଏହା ଗୋଟିଏ ଖୁସିର ଖବର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ମଧ୍ୟ ଗୋଟିଏ ଖୁସିର ଖବର। ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘ, ଯାହାକି ନିଖିଳ ଓଡ଼ିଶା MDM ପାଚିକା ସହାୟକ ସଂଘ, ଏଠାରେ ଆସିଛି। ଅକ୍ଷୟ କୁମାର ମେହେର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତ ମାଧବୀ କୁଲଟା ଅଛନ୍ତି ଜେନେରାଲ ସେକ୍ରେଟାରୀ। ତ ଦେଖନ୍ତୁ, ପ୍ରାପ୍ୟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ତ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏହି ଚିଠିଟି ପଠାଇଛନ୍ତି। ବିଷୟ ଅଛି ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସରକାରୀ କର୍ମଚାରୀ ମାନ୍ୟତା, ଘୋଷଣା କରିଥିବା ବର୍ଦ୍ଧିତ 1000 ଟଙ୍କା ପୁନର୍ବିଚାର କରି ସର୍ବନିମ୍ନ ମଜୁରୀ ବୃଦ୍ଧି, ବର୍ଷକୁ 12 ମାସର ପାରିଶ୍ରମିକ ପ୍ରଦାନ ଆଦି ଦାବିରେ 17 ଫେବୃଆରୀ 2025 ତାରିଖ କାର୍ଯ୍ୟବନ୍ଦ କରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ସମାବେଶ ସମ୍ପର୍କରେ ସୂଚନା। ତ ଯେଉଁ 1000 ଟଙ୍କା କରିଛନ୍ତି, ତାହାକୁ ପୁନର୍ବିଚାର କରନ୍ତୁ ଯେ ଯାହାକି ଆପଣଙ୍କର ସର୍ବନିମ୍ନ ମଜୁରୀ ଦିଅନ୍ତୁ, ବର୍ଷକୁ 12 ମାସର ପାରିଶ୍ରମିକ ମଧ୍ୟ ପ୍ରଦାନ କରନ୍ତୁ। ଏହା ହିଁ ତାଙ୍କର ଦାବି, ଯାହାକି ନଦେଲେ 17 ଫେବୃଆରୀ 2025ରେ କାର୍ଯ୍ୟବନ୍ଦ ବିଧାନସଭା ସମ୍ମୁଖରେ କରିବେ ବୋଲି ସେଠାରେ ସୂଚନା ଦେଇଛନ୍ତି। ଆମ୍ଭେ AITUC ସହ ବନ୍ଧିତ ନିଖିଳ ଓଡ଼ିଶା MDM ପାଚିକା ସହାୟକ ସଂଘର ପକ୍ଷରୁ ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଉଛୁ ଯେ ସରକାରୀ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଯୋଜନାକୁ ପାଚିକା ସହାୟିକା ମାନେ ଦିନକୁ 6 ଘଣ୍ଟାରୁ ଅଧିକ ସମୟ ସଫଳ ଭାବରେ ଦୀର୍ଘ 200 ଦିନ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ସରକାରୀ କର୍ମଚାରୀଙ୍କ ମାନ୍ୟତା ପ୍ରଦାନ କରାଯାଉ ନାହିଁ। ପ୍ରକାଶ ଥାଉ କି ହରିୟାଣା, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଆଦି ରାଜ୍ୟରେ ପାରିଶ୍ରମିକ ଓଡ଼ିଶାଠାରୁ ଯଥେଷ୍ଟ ଅଧିକ। ତଦ ଅନୁସାରେ ଅନ୍ୟ ରାଜ୍ୟ ସରକାରଙ୍କ ଭଳି ଓଡ଼ିଶାରେ ଗତ 21 ଜାନୁଆରୀ 2025 ରାଜ୍ୟ ସରକାରଙ୍କ 2000 ଟଙ୍କାରୁ 1000 ବୃଦ୍ଧି କରି 3000 ଟଙ୍କା ଘୋଷଣା କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଦରଦାମ ଆକାଶ ଛୁଆଁ ବୃଦ୍ଧି ହୋଇଛି। ଅନ୍ୟପକ୍ଷରେ ରାଜ୍ୟ କେନ୍ଦ୍ର ସରକାର ଲୋକଙ୍କ ସରକାର ବୋଲି ପ୍ରଚାର ପ୍ରସାର କରୁଥିଲା ବେଳେ 3000 ଘୋଷଣା କରି ଦୁଃଖ ଓ ପରିତାପର ବିଷୟ। ଦେଶର ଭବିଷ୍ୟତ ପିଢ଼ିଙ୍କ ପାଇଁ ଖାଦ୍ୟ ରୋଷେଇ କରି ପରିବେଷଣ କରୁଥିବା ଅତି ଗରିବ ପାଚିକା ସହାୟକମାନଙ୍କ ଦୈନିକ ମଜୁରୀ ସହ ନିମ୍ନୋକ୍ତ ନ୍ୟାୟସଙ୍ଗତ ଦାବିଗୁଡ଼ିକ ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ଦୀର୍ଘ ବର୍ଷ ଧରି କାମ କରୁଥିବା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ବଞ୍ଚିବାର ସର୍ବନିମ୍ନ ବ୍ୟବସ୍ଥା କରିବା ନିମନ୍ତେ ଆପଣଙ୍କ ଆଶୁ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ତ ଏଥିରେ ସେ ବିଚାର କରିବା ପାଇଁ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ ସାର୍ଙ୍କୁ ସେଠାରେ ଦେଇଛନ୍ତି। ପାଚିକା ସହାୟିକା ଯେଉଁ ସଂଘ ଅଛି, ସେ ତାଙ୍କର ଦାବି ଜଣାଇଛନ୍ତି, ତୁରନ୍ତ ବିଚାର କରନ୍ତୁ ବୋଲି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।